ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତରେ ବୁଥ କ୍ୟାପଚରିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳୀ ପାତ୍ର। ତାଙ୍କ ନାଁରେ ହୋଇଥିବା ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି। ସେ କେବଳ ଜଣେ 90 ବର୍ଷୀୟ ବୃଦ୍ଧଙ୍କ ଭୋଟ ଦେଇଛନ୍ତି, ତାହା ପୁଣି ପ୍ରିଜାଇଡିଂ ଅଫିସରଙ୍କ ଅନୁମତି କ୍ରମେ ଏହି ଭୋଟ ଦେଇଥିବା କହିଛନ୍ତି ସେ। ଏହି ପଞ୍ଚାୟତର 4 ନମ୍ବର ବୁଥରେ ବୁଥ କ୍ୟାପଚରିଂ ଅଭିଯୋଗ ହୋଇଥିଲା। ଏହା ପୂରାପୂରି ମିଥ୍ୟା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଠାରେ ଅନ୍ୟ ଦଳର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସେଠାକୁ ଜାଲ ଭୋଟ ଦେବାକୁ ଆସିଥିଲେ। ଏହାକୁ ସେଠାରେ ଉପସ୍ଥିତ ଥିବା ପୋଲିଂ ଏଜେଣ୍ଟ ସହିତ ଗ୍ରାମବାସୀ ଅଭିଯୋଗ ଉଠାଇଥିଲେ। ଏଥିପାଇଁ ଫତେପୁର ପଞ୍ଚାୟତରେ କିଛି ସମୟ ବିଶୃଙ୍ଖଳା ହୋଇଥିଲା। ତାଙ୍କୁ ଏହି ଭୋଟ ନ ଦେବାକୁ ପୋଲିସ ବାରଣ କରିଥିବା ଗୀତାଞ୍ଜଳୀ ପାତ୍ର କହିଛନ୍ତି। ଏଠାରେ ନିରପେକ୍ଷ ତଥା ଅବାଧ ଭୋଟ ହୋଇଛି। କୌଣସି ର୍ୟାଗିଂ କିମ୍ବା ବୁଥ କ୍ୟାପଚରିଂ ହୋଇନଥିବା ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁରେନ୍ଦ୍ର ନାୟକ ମତ ରଖିଛନ୍ତି। ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମଧ୍ୟ ସେ କହିଛନ୍ତି। ପୋଲିସ ବାବୁଙ୍କ ଉପସ୍ଥିତିରେ ଏଠାରେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ହୋଇଛି। ବିରୋଧୀ ଦଳ ଏହାକୁ ଅପପ୍ରଚାର କରୁଛନ୍ତି। ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଆଡିସନାଲ ଏସ୍ପି, ତିହିଡ଼ି ଥାନା ଆଇଆଇସିଙ୍କ ଉପସ୍ଥିତିରେ ଭୋଟ ଗ୍ରହଣ ହୋଇଛି।
କାଲି ଶାନ୍ତି ଶୃଙ୍ଖଳାର ସହ ଆମ ଗାଁ ବଡ଼ଗାଲ 4 ନମ୍ବର ବୁଥରେ ସମସ୍ତ ଭୋଟର ତାଙ୍କ ମତ ବ୍ୟାଲେଟ୍ ପେପର ମାଧ୍ୟମରେ ସାବ୍ୟସ୍ତ କରିଛନ୍ତି। ଏଇ ଯେଉଁ ବୁଥ କ୍ୟାପଚର ହେଇଥିଲା, ର୍ୟାଗିଂ ହେଉଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯେଉଁମାନେ ଆମର ପ୍ରତିଦ୍ୱନ୍ଦ୍ୱୀ ମିଥ୍ୟା ପ୍ରଚାର କରୁଛନ୍ତି, ଯିଏକି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଝରଣା ଜେନା, ଯିଏକି ବର୍ତ୍ତମାନ ସରପଞ୍ଚ ଫତେପୁର ଗ୍ରାମ ପଞ୍ଚାୟତର ଅଛନ୍ତି, ସେ ଆମ 4 ନମ୍ବର ବୁଥର ଭୋଟର ନୁହନ୍ତି। ସେ ଏଠି ଆସିକି ଜାଲ ଭୋଟ ଦେବା ପାଇଁ ବୁଥ କେନ୍ଦ୍ର ଭିତରେ ପଶି ଯେତେବେଳେ ଆରମ୍ଭ ଜାଲ ଭୋଟ ଦେବା ପାଇଁ ଯାଉଥିଲେ, ତାଙ୍କୁ ଆମର ଏଜେଣ୍ଟମାନେ ବିରୋଧ କଲେ ଏବଂ ଯିଏକି ଆମର ପୋଲିସ ବାବୁମାନେ ଥିଲେ, ସେ ମଧ୍ୟ ତାଙ୍କୁ ବିରୋଧ କଲେ। ସେ ଜାଲ ଭୋଟ ଦେବାରୁ ତାଙ୍କୁ ନିବୃତ୍ତ ରହିବା ପାଇଁ ମଧ୍ୟ ଦେଇପାରିବେନି ଭୋଟ, ଆପଣ ଏଠି ଭୋଟର ନିଅନ୍ତୁ, ତାଙ୍କୁ ମଧ୍ୟ କହିଛନ୍ତି। ତେଣୁ ଏଇ ଯେଉଁ ମିଥ୍ୟା ଅପପ୍ରଚାର କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଆଡ଼ିସନାଲ୍ ଏସ୍ପି ମଧ୍ୟ ଉପସ୍ଥିତି ଥିଲେ। ଯାହା କହୁଛନ୍ତି, ଯିଏକି ଜିଲ୍ଲା ପରିଷଦ ସଭ୍ୟା ଯିଏକି ଏଠି ଜାଲ ଭୋଟ ଦେଉଥିଲେ, ଯେଉଁ ଭୋଟରଙ୍କୁ ପ୍ରଭାବିତ କରୁଥିଲେ, ସେ ଜଣେ ମଧ୍ୟ ଏଠି ଭୋଟର, ସିଏ ତାଙ୍କ ଭୋଟ ଦେବା ପାଇଁ ଯାଇଥିଲେ। ଏବଂ ଅନ୍ୟ ଜଣେ ଯେ ଅକର୍ମଣ୍ୟ ଏବଂ ବୃଦ୍ଧା, ଯିଏକି ଭୋଟ ଦେଇପାରିବେନି, ସିଏ ତାଙ୍କୁ ନିବେଦନ କରିଥିଲେ ଏବଂ ସିଏ ତାଙ୍କ ଭୋଟ ଦେବା ପାଇଁ ତାଙ୍କୁ ସେ କହିଥିଲେ ଏବଂ କହିବାରୁ ସେ ତାଙ୍କ ଭୋଟ ଦେବାକୁ ଯାଉଥିଲେ। ତ ଏହି ସମୟରେ ବିଭିନ୍ନ ବିଶୃଙ୍ଖଳା ଯେଉଁମାନେ ବିରୋଧୀ ଦଳ ସେମାନେ କରିଥିଲେ, ଯେଉଁଟାକି ଆଡ଼ିସନାଲ୍ ଏସ୍ପି ମଧ୍ୟ ସେଠି ଉପସ୍ଥିତ ଥିଲେ, ପୋଲିସ ମଧ୍ୟ ଉପସ୍ଥିତ ଥିଲେ। କିଛି ଅସୁବିଧା ହେଇନାହିଁ। ସୁଚାରୁ ରୂପେ ସୁରୁଖୁରୁରେ ସମସ୍ତ ଭୋଟର ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତ ଏହି ଅବସରରେ 4 ନମ୍ବର ବୁଥକୁ ଯିଏକି ସମ୍ମାନୀୟ ଏସ୍ପି ମଧ୍ୟ ପରିଦର୍ଶନ କରିଥିଲେ। ସେ ମଧ୍ୟ 15-20 ମିନିଟ୍ ଧରିକି ରହିକି 5 7 ଖଣ୍ଡ, 7 8 ଖଣ୍ଡ ପୋଲିସ ଗାଡ଼ି ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲା। ସେ ମଧ୍ୟ 20 ମିନିଟ୍, ଯିଏକି ଭଦ୍ରକ ଏସ୍ପି ଚରଣ ସିଂ ମୀନା, ସେ ମଧ୍ୟ ଉପସ୍ଥିତ ଥିଲେ। ତାପରେ ମଧ୍ୟ ମାଜିଷ୍ଟ୍ରେଟ୍ ମଧ୍ୟ ଆସିଛନ୍ତି। ତାପରେ ମଧ୍ୟ ଆଇଆଇସି ଦେଢ଼ ଘଣ୍ଟା କାଳ ପୁଲିଂ ସରିବା ପର୍ଯ୍ୟନ୍ତ ସମସ୍ତ ଭୋଟରଙ୍କ ଉପସ୍ଥିତିରେ ସେ ଉପସ୍ଥିତ ଥିଲେ ଏବଂ ଦେଢ଼ ଘଣ୍ଟା କାଳ ତିହିଡ଼ି ଆଇଆଇସି।
ଏଗୁଡ଼ିକ ଦେଖନ୍ତୁ, ସମ୍ପୂର୍ଣ୍ଣ ମିଥ୍ୟା। ଗତକାଲି ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଛି, ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଏବଂ ନିର୍ବିଘ୍ନରେ ଅନୁଷ୍ଠିତ ହୋଇଛି। କୌଣସି ପ୍ରକାର ଜାଲିଆତି କିମ୍ବା ଯାହା ଅଭିଯୋଗ ହୋଇଛି, ସେଗୁଡ଼ିକ ମିଥ୍ୟା। ଯେଉଁ କଥା କହୁଛନ୍ତି, ମୁଁ ଅନ୍ୟମାନଙ୍କ ଭୋଟ ଦେଇଥିଲି ବୋଲି ଯେଉଁ ଅଭିଯୋଗ ସେମାନେ ଲଗେଇଛନ୍ତି, ଏଇ ଦେଖନ୍ତୁ, ମୋ ପାଖରେ ସେ ଉପସ୍ଥିତ ଅଛନ୍ତି। 90 ବର୍ଷର ବୁଢ଼ୀ ସେ ଶାଶୁ ମା ଆମର। ତାଙ୍କୁ ଭଲ ଭାବରେ ଦେଖାଯାଏନି। ତେଣୁ ସିଏ ଅନୁରୋଧ କରିଥିଲେ, ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ ତାଙ୍କୁ ଅନୁରୋଧ କରିଥିଲେ ଯେ ମୋ ବୋହୂ ମୋର ଭୋଟଟି ଦେବ। ତେଣୁ ତାଙ୍କ ଅନୁମତି କ୍ରମେ ମୁଁ ତାଙ୍କ ଭୋଟଟି ଦେଇଥିଲି, କମ୍ପାନିଅନ୍ ଭୋଟଟି ଦେଇଥିଲି ଏବଂ ମୁଁ ମୋର ଭୋଟ ଦେଇକି ଆସିଥିଲି।
ଯେଉଁ ଆପଣ ଭିଡ଼ିଓ କାହାକୁ କରିକି ରହୁଥିଲେ, ଯେ ସାମ୍ବାଦିକମାନେ କାଲି ଯାଇଥିଲେ, କାଲି ଆପଣଙ୍କୁ ବାରଣ କରୁଥିଲେ, ସେ ସମୟରେ କ'ଣ କହିଲେ?
ସିଏ ସେମାନଙ୍କର ପରିଚୟ ସିଏ ଦେଇନଥିଲେ ଏବଂ ମୁଁ ଯେଉଁ ସେମାନଙ୍କୁ ଅର୍ଡ଼ର ଦେଖାଇବା ପାଇଁ କହିଥିଲି, ସେଥିରେ ଯେଉଁ ଆମର ଯେଉଁ ମେନସନ୍ ଥିଲା କି ସତ୍ୟଜିତ ବେହେରା ଆମର ଯିଏ ଭିଡ଼ିଓଗ୍ରାଫି କରିପାରିବେ ଏବଂ ସେଇଟା ମା କ'ଣ ସେ କେୟାର ଗୋଟେ ନାମ ମେନସନ୍ ଥିଲା, ମା କମ୍ୟୁନିକେସନ୍ କି କ'ଣ ସେଇଟା ମେନସନ୍ ଥିଲା, କିନ୍ତୁ ସତ୍ୟଜିତ ବେହେରା ଥିଲେ ଯିଏକି ଭିଡ଼ିଓଗ୍ରାଫର। ଆଉ ସିଏ ଆଉ ଜଣେ ଆସିକି ସେ ଭିଡ଼ିଓ କରୁଥିଲେ, ସିଏ ଜଣେ ବିଜେପିର କର୍ମୀ ଥିଲେ। ତେଣୁ ମୁଁ ଦେଖିଲି, ସିଏ ଆମର ଗାଁର ଲୋକମାନେ ମଧ୍ୟ ମୋତେ ଆସିକି କହିଲେ କି ସିଏ ଲୋକମାନଙ୍କୁ ପଚାରୁଛନ୍ତି, ମାଉସୀ କେଉଁଥିରେ ଆପଣ ଭୋଟ ଦେଉଛନ୍ତି, ଏଇଥିରେ ଦିଅନ୍ତୁ, ଏମିତି ସିଏ କହୁଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ କହିଥିଲି।
ଆମର କାଲି ଯେଉଁ ବୁଥି, ଆମର ଯେଉଁ 4 ନମ୍ବର ୱାର୍ଡ଼ରେ ଯେଉଁ କାଲି ଭୋଟିଂ ହେଉଥିଲା, ସେଠି ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଭୋଟିଂଟା ହେଇଛି। କିନ୍ତୁ ତା ମଝିରେ ଆସି ଆମ ବିଜେପି ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଆସିକି ଆମ ବୁଥରେ ବସି ଜବରଦସ୍ତି ସେ ଭୋଟିଂ କରିବା ପାଇଁ ଚେଷ୍ଟା କରିଥିଲେ। ସେଇଥିପାଇଁ ଆମର ଏଠି ଏଜେଣ୍ଟମାନେ ମନା କରିବାରୁ ସେ ମିଥ୍ୟା ଅଭିଯୋଗ କଲେ ଯେ ମୋତେ ଏଠି ମାନେ ବାହାର କରିଦେଉଛନ୍ତି ଆଉ ଏଠୁ ଆମକୁ ମୋତେ ତଡ଼ି ଦେଉଛନ୍ତି। କିନ୍ତୁ ସେ ତ ଆମ ୱାର୍ଡ଼ର ଭୋଟର ନୁହନ୍ତି, ସେ ତାଙ୍କର ଫତେପୁର 11 ନମ୍ବର ୱାର୍ଡ଼ର ସେ ଭୋଟର। କିନ୍ତୁ ସେ ଏଠି ଆସି ଆମ ବୁଥରେ ବସି ଜବରଦସ୍ତି ଜାଲ ଭୋଟ ଦେବା ପାଇଁ ସେ ବସିଥିଲେ। ସେଇଥିପାଇଁ ପୁଲିସକୁ ବି ଖବର ଦିଆଗଲା। ଏସ୍ପି ଆସିକି ଏଠି ଆମର ବସିକି ସବୁ ଚେକିଂ କଲେ, ଦେଖିଲେ। ଆଉ ଆଡ଼ିସନାଲ୍ ଏସ୍ପି ମଧ୍ୟ ଆସିକି ଆମର ଏଠି 2 ଘଣ୍ଟା ବସିକି ସବୁ ଚେକ୍ କଲେ।